ଏପ୍ରିଲ 24 ତାରିଖ ଭାରତବର୍ଷରେ ପଞ୍ଚାୟତରାଜ ଦିବସ 2010 ମସିହାରୁ ପାଳନ କରାଯାଉଛି। ଆମର ରାଜ୍ୟରେ ଏ କାର୍ଯ୍ୟକ୍ରମ ପଞ୍ଚାୟତରାଜ ଦିବସ ଗତ 30 ବର୍ଷ ହେଲା ପାଳନ କରାଯାଉଛି, ଇରେସ୍ପେକ୍ଟିଭ ଅଫ ପାର୍ଟି ଆଫିଲିଏସନ। ଯେତେବେଳେ ଜନତା ପାର୍ଟି ଥିଲା, ପରବର୍ତ୍ତୀ ସମୟରେ କଂଗ୍ରେସ 5 ବର୍ଷ ଆସିଲେ 95 2000, ତାପରେ ମିଳିତ ସରକାର ହେଲା ବିଜେପି ବିଜେଡି 2000 2009, ଏବଂ ବର୍ତ୍ତମାନ ମଧ୍ୟ ପଞ୍ଚାୟତରାଜ ଦିବସ ପାଳନ କରାଯାଉଥିଲା ଓଡ଼ିଶା ସରକାରଙ୍କ ଦ୍ୱାରା। That is nothing illegal or unconstitutional, because in the state list of the constitution ଆପଣଙ୍କର ପାଇବେ ପଞ୍ଚାୟତରାଜ ବିଭାଗ ଏବଂ local self government. It is a state list. So state had decided that legendary Biju ପଟ୍ଟନାୟକଙ୍କର ଯୋଉ ଜନ୍ମତିଥି 5 ତାରିଖ କୋଇନସାଇଡ୍ କରୁଛି ଏବଂ ବିଜୁ ବାବୁଙ୍କର ଯୋଉ ଅବଦାନ ପଞ୍ଚାୟତରାଜ ବ୍ୟବସ୍ଥାରେ, because he was precursor to the 73rd and 74th amendment of the constitution, ଯୋଉଥିରେ କି ପଞ୍ଚାୟତରାଜ ବ୍ୟବସ୍ଥାକୁ ଯୋଉ ସ୍ୱୀକୃତି ମିଳିଲା, ସେ କାର୍ଯ୍ୟକ୍ରମ ମିଳିଲା। କାରଣ 90 ଦଶକରେ ଯେତେବେଳେ ବିଜୁ ବାବୁ ନୂତନ ଭାବରେ ହେଇଥିଲେ, ଦ୍ୱିତୀୟ ଥର ପାଇଁ ହେଇଥିଲେ, ପୁଣି ସେଇ ପଞ୍ଚାୟତରାଜ ବ୍ୟବସ୍ଥା ବିଷୟରେ ସେ ଅନୁଧ୍ୟାନ କରିଥିଲେ, ଯାହା ସେ 1961 ମସିହାରେ ଆରମ୍ଭ କରିଥିଲେ। ସେ ପଞ୍ଚାୟତକୁ ପାୱାର ଦେବା ପାଇଁ, ମା ମାନଙ୍କ ହାତକୁ ଶାସନ କ୍ଷମତା ଦେବା ପାଇଁ, he enunciated that thing, the reservation policy ଆମର ପଞ୍ଚାୟତରାଜ ବ୍ୟବସ୍ଥାରେ। ଏଇସବୁ କାର୍ଯ୍ୟକ୍ରମ ଯୋଗୁଁ ତାଙ୍କର ଜନ୍ମତିଥିରେ ପାଳନ କରାଯାଉଥିଲା। It is not a political ଜିନିଷ, it is a total apolitical ଜିନିଷ। ଲୋକଙ୍କ ହାତକୁ ଶାସନ ଦେବାର ଯୋଉ ତ୍ରିସ୍ତରୀୟ ବ୍ୟବସ୍ଥା, ସିଏ ହେଲା ଆମ ଡେମୋକ୍ରେସିର ଏଡିଫାଇସ୍। ଇରେସ୍ପେକ୍ଟିଭ ଅଫ ପାର୍ଟି ଆଫିଲିଏସନ ଯୋଉ ଜିନିଷଟା 30 ବର୍ଷ ହେଲା ହେଇ ଆସୁଥିଲା ଏବଂ ଯୋଉଥିପାଇଁ ଏଇ ସରକାର ମଧ୍ୟ 2024 ମସିହା ଜୁନରେ ଯେତେବେଳେ ଆସିଲେ ସରକାରକୁ, ସେତେବେଳେ ସେ କ୍ୟାଲେଣ୍ଡର ବଦଳେଇଲେ, ନୂତନ ମୁଖ୍ୟମନ୍ତ୍ରୀ ହେଲେ। ତା ଦେହରେ ମଧ୍ୟ ସେ ଲେଖିକିନା ଦେଲେ ଆମକୁ କଣ ନା ନାଲିଆ ଅକ୍ଷରରେ ଲେଖିକିନା ଦେଲେ ପଞ୍ଚାୟତରାଜ ଦିବସ 2024 ମସିହା ଏବଂ 2025 ମସିହା। ଏ ଦୁଇଟି ଯାକ ଜାଗାରେ ଇଏ ତ ଏଇ ସରକାର କରିଛନ୍ତି। ଏଇ ସରକାର 2024, 2025 ଆଗରୁ ତ ସେମାନେ ନାଲି କାଳିରେ ଲେଖିକିନା ଦେଇଛନ୍ତି ଯେ ପଞ୍ଚାୟତରାଜ ବ୍ୟବସ୍ଥା ଏବଂ ପଞ୍ଚାୟତରାଜ ଦିବସ ମାର୍ଚ୍ଚ 5 ତାରିଖରେ ଛୁଟି ଦିନ ହେବ ଏବଂ ଏଇଟା ପାଳିତ ହବ। ବର୍ତ୍ତମାନ 2 ଦିନ ଆଗରୁ ଏକର ନୂଆ ସରକାର ଆସିକି ଆକୁ ଚେଞ୍ଜ କଲେ। ଚେଞ୍ଜ କରିବାର କଥା କଣ? ଆପଣ ଦେଖନ୍ତୁ ଯେ ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ପ୍ରକୃତରେ ଆକୁ ଡିପାର୍ଟମେଣ୍ଟ ଡିଲ୍ କରେ, କିନ୍ତୁ ରେଭିନ୍ୟୁ ଡିଜାଷ୍ଟର ଡିପାର୍ଟମେଣ୍ଟରେ ବର୍ତ୍ତମାନ ସୁଦ୍ଧା ୱେବସାଇଟରେ ତାଙ୍କର ଦେଖାଉଛି କଣ, ଆଜିକାଲି ମୁଁ ଦେଖୁଥିଲି ଯେ 5th March ହେଲା ପଞ୍ଚାୟତରାଜ ଦିବସ ଏବଂ ଛୁଟି ଦିନ। ବର୍ତ୍ତମାନ ଆଙ୍କର କୋଉମାନେ ହେଲେ these obscurantist people, those who are guiding and advising the present chief minister, ସେଇ those obscurantist elements, the mean people politicking କରୁଛନ୍ତି ଯେ ବିଜୁ ବାବୁଙ୍କର ଅସ୍ମିତାଟାକୁ ଲୁଚେଇ ଦେବେ ବୋଲି। ବିଜୁ ବାବୁ is above everybody else. ତିନିଟା ଦେଶର ଜାତୀୟ ପତାକା ତାଙ୍କର ଡେଡ୍ ବଡି ଉପରେ ପୁରୀ ସ୍ୱର୍ଗଦ୍ୱାରରେ ଥୁଆ ହେଇଥିଲା। That credit nobody under the sun will get in India. ଏବଂ ଏଇ ଯୋଉ ସରକାରରେ ଅଛନ୍ତି, ଏଇ ଯୋଉ ବିଜେପି ଭାଇମାନେ ଅଛନ୍ତି, ତାଙ୍କର କୌଣସି ଆଇଡେଣ୍ଟିଟି ନାହିଁ। ସ୍ୱାଧୀନତା ସଂଗ୍ରାମରେ, ଫ୍ରିଡମ ମୁଭମେଣ୍ଟରେ, ଭାଷା ଆନ୍ଦୋଳନରେ, ଓଡ଼ିଶାର ଇତିହାସରେ ଏମାନେ ତାଙ୍କର କୌଣସି ଅବଦାନ ନାହିଁ। ତାଙ୍କର ଆଇଡେଣ୍ଟିଟି କ୍ରାଇସିସ୍ ହେଇଥିବାରୁ this ଅବସ୍କୁରାଣ୍ଟିଷ୍ଟ ପିପୁଲ ଏମାନେ ତାଙ୍କର ପଥଭ୍ରଷ୍ଟ ହଉଛନ୍ତି। କିନ୍ତୁ ବିଜୁ ବାବୁଙ୍କୁ ଅପମାନ କରିବା is ସିନୋନିମସ୍ ଟୁ ଓଡ଼ିଆ ଅସ୍ମିତାକୁ ଅପମାନ କରିବା ସାଙ୍ଗେ ସମାନ। କିନ୍ତୁ ଏ ଜଗନ୍ନାଥ ଦେଶରେ ଯୋଉଠି ଦାସିଆ ବାଉରୀ, ଭକ୍ତ ସାଲବେଗ ସମସ୍ତଙ୍କୁ ବସୁଧୈବ କୁଟୁମ୍ବକମ କରିକି ଜଗନ୍ନାଥ ସଂସ୍କୃତିରେ ଆମେ ସମସ୍ତଙ୍କୁ ସହି ଆସୁଛୁ, ଏମାନେ କଣ ହେଇଗଲା ଯେ କଂଗ୍ରେସ ସମୟରେ 5 ବର୍ଷ ପ୍ରଚାରରେ ମୁଁ ତ ଅଛି, ବିଧାନସଭାରେ ଦେଖି ଆସୁଛି ଜନତା। ଯେତେବେଳେ ବିଜୁ ବାବୁ ଥିଲେ, ତାପରେ ଜାନକୀ ପଟ୍ଟନାୟକ ଆସିଲେ, ତାପରେ ମିଳିତ ସରକାର ଏମାନେ ଆମ ସାଙ୍ଗରେ ରହିଲେ 9 ମସିହା ଦେଖେ, ସେତେବେଳେ ତ ସ୍ୱର ଉତ୍ତୋଳନ କରିନଥିଲେ। ଆଜି କଣ ଏମିତି ହେଇଗଲା ଯେ ତମେ ନିଜେ ପବ୍ଲିକେସନ କରିଛ ଯେ ସବୁ ଜାଗାରେ ଯେ ଏ କଥାଟି ହଉଛି ବୋଲି? କଣ ହେଲା ଆଜି? କଣ ପାଇଁ ଏମାନେ ଚେଞ୍ଜ କରିଛନ୍ତି? ତେଣୁ 73rd and 74th amendment ଯୋଉଗୁଡାକ ଆସିଲା, ସେ ଆସିବା ପଛରେ ଓଡ଼ିଶାର ଅବଦାନ ବିଜୁ ବାବୁଙ୍କ ନେତୃତ୍ୱରେ ହେଇଥିଲା। That is why 73rd and 74th amendment ଆସିବାର ବହୁ ପୂର୍ବରୁ ଆମର ପଞ୍ଚାୟତରାଜ, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ଡିସେଣ୍ଟ୍ରାଲାଇଜ କରିକି ଓମେନ୍ ମାନଙ୍କୁ ପାୱାର ଦେବା, ୱାନ୍ ଥାର୍ଡ ରିଜର୍ଭେସନ ଦେବା, ଏସବୁ କାର୍ଯ୍ୟକ୍ରମ ବିଜୁ ବାବୁ କରିଥିଲେ।
ଏବେ କାହିଁକି ତାହେଲେ ପରିବର୍ତ୍ତନ?
ତେଣୁ ଛୋଟ ମନ୍ୟ, ହୀନମନ୍ୟତା। They cannot grow. They are pygmies before Biju Patnaik's aura, Biju Patnaik's ମାନେ ପର୍ସନାଲିଟି। ତାଙ୍କର ଯାହା କିଛି କରିବାର ଅଛି ପଲିଟିକାଲ ମଇଦାନରେ ଆମ ବିରୁଦ୍ଧରେ କରନ୍ତୁ, ଦଳୀୟ ଭିତରେ ସେ ତାଙ୍କର ଯାହା କରିବା କଥା କରନ୍ତୁ। ଆମର ତା ଦେହରେ କେନେ ବିଜୁ ବାବୁଙ୍କୁ ଅସମ୍ମାନ କରିବା, they do not have any moral right, nobody under the sun.
ଦେଖନ୍ତୁ, ବିଜୁ ବାବୁ ଓଡ଼ିଶାର ଜଣେ ବରପୁତ୍ର ଥିଲେ, ଏଥିରେ କାହାରି ସନ୍ଦେହ ଅଛି? ଏଥିରେ ପକ୍ଷ ପ୍ରତିପକ୍ଷ ନୁହଁ। ବିଜୁ ଜନତା ଦଳ ଯଦି ଭାବୁଥିବ ଯେ ବିଜୁ ବାବୁ ତାଙ୍କର ସମ୍ପତ୍ତି ଥିଲେ, ବିଜୁ ବାବୁ ଜାତୀୟ ସମ୍ପତ୍ତି ଥିଲେ, ଓଡ଼ିଶା ପାଇଁ ଗୌରବ ଆଣିଥିଲେ ସେ। ତେଣୁ ବିଜୁ ବାବୁଙ୍କ ପାଇଁ ଅସମ୍ମାନର ପ୍ରଶ୍ନ ନାହିଁ, ଏକ। ଦ୍ୱିତୀୟ, ଯେଉଁ ସମୟରେ ସାରା ଦେଶରେ ପଞ୍ଚାୟତରାଜ ଦିବସ ଏପ୍ରିଲ 24 ତାରିଖରେ ହେଉଛି, ଆମେ ଦେଶଠାରୁ ଭିନ୍ନ ଆମେ ଆଉ ଗୋଟେ ତାରିଖ ଧାର୍ଯ୍ୟ କରିବା। ଅତୀତରେ କେବେ ଏପ୍ରିଲ 24 ତାରିଖ ଦିନ ବିଜୁ ଜନତା ଦଳ ସରକାର ଥିଲାବେଳକୁ କିମ୍ବା ଜନତା ଦଳ ସରକାର ଥିଲାବେଳକୁ କେବେ ସେମାନେ ଏପ୍ରିଲ 24କୁ ଜାତୀୟ, ତୁମେ କହିବ ସ୍ୱାଧୀନତା ଦିବସ ଆଉ ଗୋଟେ ପାଳନ କରିବୁ, ଓଡ଼ିଶାରେ ଗଣତନ୍ତ୍ର ଦିବସ ଆଉ ଗୋଟେ ପାଳନ କରିବୁ? ଆମେ ଓଡ଼ିଶାବାସୀ 1857 ପୂର୍ବରୁ ଇଂରେଜ ବିରୁଦ୍ଧରେ ଲଢ଼ିଥିଲୁ, 1857ରେ ମଧ୍ୟ ଲଢ଼ିଥିଲୁ, ଦେଶ ସ୍ୱାଧୀନତାରେ ମଧ୍ୟ ଲଢ଼ିଥିଲୁ। ଜାତୀୟ ସ୍ରୋତରେ ଓଡ଼ିଶା ଯୁଗେ ଯୁଗେ ରହିଛି ଯାଇ ସାଙ୍ଗରେ। ତେଣୁ ଏପ୍ରିଲ 24 ସାରା ପ୍ରଦେଶ, ଦେଶର ଭିନ୍ନ ପ୍ରଦେଶରେ ହେବ, ଓଡ଼ିଶା ମଧ୍ୟ ସେଥିରେ ଅଂଶଗ୍ରହଣ କରିବ। ରହିଲା ବିଜୁ ବାବୁଙ୍କର ପ୍ରତି ସମ୍ମାନ କଥା, ବିଜୁ ବାବୁଙ୍କୁ ଜଣେ ବରପୁତ୍ର, ତାଙ୍କର ଜନ୍ମ ଜୟନ୍ତୀ ହେଉ କିମ୍ବା ତିରୋଧାନ ଦିବସ ହେଉ, ଏଇଟା କେବଳ ବିଜୁ ଜନତା ଦଳ ନୁହଁ କିମ୍ବା ସରକାର ନୁହଁ, ଏଇଟା ଓଡ଼ିଶାବାସୀଙ୍କର ଦାୟିତ୍ୱ। ଏବଂ ଆସନ୍ତା ମାର୍ଚ୍ଚ 5 ତାରିଖ ଦିନ ସରକାରୀ ସ୍ତରରେ ଆମର ସରକାର ବିଜୁ ବାବୁଙ୍କର ଇଏ ଜୟନ୍ତୀ ପାଳନ କରିବ। ଛୁଟି ରଖିଥିଲା ଏଥିପାଇଁ ପଞ୍ଚାୟତ ଦିବସଟା ମାର୍ଚ୍ଚ ପାଳନରେ ହେଉଥିଲା, ଏବେ ମାର୍ଚ୍ଚ 5ରେ ନୁହେଁ, ମାର୍ଚ୍ଚ 24ରେ ପାଳନ ହେବ। ଏବଂ ଯେଉଁ କାର୍ଯ୍ୟକ୍ରମ ଆମେ ରଖୁଛୁ, ସରକାରୀ କାର୍ଯ୍ୟ ଚାଲିବ ଏବଂ ସରକାରୀ କାର୍ଯ୍ୟ ବାହାରେ ସରକାରୀ ଅଧିକାରୀମାନେ ସମୟ ବାହାର କରିବେ, ଘଣ୍ଟେ 2 ଘଣ୍ଟା ନା 8 ଘଣ୍ଟା ପାଇଁ ତ କାର୍ଯ୍ୟକ୍ରମ ନୁହଁ। ଗୋଟେ ୱାର୍କିଂ ଡେ କାହିଁକି ଆମେ ନଷ୍ଟ କରିବୁ? ୱାର୍କିଂ ଡେ ସରକାରୀ ଅଧିକାରୀମାନେ କାମ କରିବେ, ଦରକାର ପଡ଼ିଲେ ସେଦିନ ଅଧିକ 5 ଘଣ୍ଟା କାମ କରିବେ। ପଞ୍ଚାୟତ ଦିବସ ପାଳନ ହେବ। ଏବଂ ଏ ଯେଉଁ ପ୍ରକଳ୍ପ କଥା ମୁଁ କହୁଥିଲି, ଦିନେ ଦିନେ ଯଦି ଛୁଟି କରିବା ଆମେ ପ୍ରକଳ୍ପ ଠିକ୍ ସମୟରେ ସାରିବା। ଛୁଟି ନୁହେଁ, ସରକାରୀ କର୍ମଚାରୀମାନେ 365 ଦିନ ପ୍ରତ୍ୟେକ ଦିନ 24 ଘଣ୍ଟା କାର୍ଯ୍ୟରତ ବୋଲି ଧରାଯାଏ। ସରକାର ଆମେ ଯେଉଁମାନେ ଅଛୁ, ଆମ ପାଇଁ ୱାର୍କିଂ ଆୱାର ନାହିଁ, 24 ଆୱାର୍ସ 365 ଦିନ।